ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ଅନଲାଇନ୍ ଚ୍ୟାନେଲକୁ ଓ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ, ଯାହାଫଳରେ ଆମର ପ୍ରତ୍ୟେକ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ। ହରିଓମ ଫ୍ରେଣ୍ଡସ୍, ଓଡ଼ିଆ ଅନଲାଇନ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। କୁମ୍ଭ ରାଶି ଜାତକଙ୍କ ପାଇଁ ଏବେ ହେବାକୁ ଯାଉଛି ଖୁସିର ସମୟର ଆରମ୍ଭ। ଡିସେମ୍ବର ମାସର ଆରମ୍ଭ ହେବା ମାତ୍ରେ ହିଁ ଆପଣଙ୍କ ଉପରେ ଖୁସିର ବର୍ଷା ହେବାକୁ ଯାଉଛି। ଯେଉଁ ବି କାମ ଆପଣଙ୍କର ଅଟକି ରହିଥିଲା, ସେ ସମସ୍ତ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ ଓ ଗ୍ରହମାନଙ୍କର ସ୍ଥିତି କିଛି ଏହି ପ୍ରକାରର ରହୁଛି କି ଆପଣଙ୍କ ଉପରେ ସମସ୍ତ ଗ୍ରହମାନଙ୍କର କୃପାର ବର୍ଷା ହେବାକୁ ଯାଉଛି। ପ୍ରତ୍ୟେକ ଗ୍ରହ ଆପଣଙ୍କ ଉପରେ ଖୁସି ହିଁ ଖୁସି ଦେବାକୁ ଯାଉଛନ୍ତି। ଡିସେମ୍ବର ମାସଟି କୁମ୍ଭ ରାଶି ବ୍ୟକ୍ତିଙ୍କ ପାଇଁ ମନେ ରଖିବା ଭଳି ରହିବ। ଶୁକ୍ର ଗ୍ରହ, ମଙ୍ଗଳ ଗ୍ରହ, ବୃହସ୍ପତି, ସୂର୍ଯ୍ୟ ସମସ୍ତେ କୁମ୍ଭ ରାଶିର ଜାତକଙ୍କ ଜୀବନରେ ଭାଗ୍ୟକୁ ଚମକାଇବାକୁ ଯାଉଛନ୍ତି। ଏହି ସମୟରେ ଶନିଦେବ ଆପଣଙ୍କର ଲାଭ ସ୍ଥାନରେ ରହିବେ, ଯିଏ ଆପଣଙ୍କର ରାଶିର ସ୍ୱାମୀ ଗ୍ରହ ଅଟନ୍ତି, ଯିଏକି ଏହି ମାସରେ ଆପଣଙ୍କୁ ବହୁତ ଅଧିକ ଉନ୍ନତିରେ ସହଯୋଗ କରୁଛନ୍ତି, ପ୍ରତ୍ୟେକ କାର୍ଯ୍ୟରେ ସଫଳତା ଦେଉଛନ୍ତି। ଯେପରି ଆପଣ ଜାଣିଛନ୍ତି କି ଶନିଦେବ ପ୍ରତ୍ୟେକ ବ୍ୟକ୍ତିଙ୍କର କାର୍ଯ୍ୟର ଅନୁସାରେ ଫଳ ପ୍ରଦାନ କରିଥାନ୍ତି। ଟିକେ ଡେରି ହୋଇପାରେ, କିନ୍ତୁ ଅବଶ୍ୟ ଫଳ ପ୍ରଦାନ କରିଥାନ୍ତି। ଏହି ମାସଟି କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ନିଶ୍ଚିତ ଭାବରେ ମନେ ରଖିବା ଭଳି ମାସଟିଏ ହୋଇ ରହିବ। ଏହି ମାସରେ ଆପଣଙ୍କ ପାଖକୁ ଧନ ସମ୍ପଦ ଆସିବାକୁ କେହି ବି ଅଟକାଇ ପାରିବେ ନାହିଁ। ଆପଣ ଆର୍ଥିକ ରୂପରେ ସମୃଦ୍ଧ ହେବାକୁ ଯାଉଛନ୍ତି। ଅର୍ଥ ପ୍ରତ୍ୟେକ ଦୃଷ୍ଟିରୁ କୁମ୍ଭ ରାଶିର ବ୍ୟକ୍ତିଙ୍କ ପାଇଁ ଏହି ଆଗକୁ ଆସୁଥିବା ଡିସେମ୍ବର ମାସଟି ଏକ ସଫଳ ଓ ଆର୍ଥିକ ରୂପରେ ସମୃଦ୍ଧ ହେବାର ଅଛି। ଏହି ସମୟରେ ପ୍ରତ୍ୟେକ କ୍ଷେତ୍ରରେ ଉନ୍ନତି ଆପଣ ଦେଖିପାରିବେ। ଆପଣ ଏହି ମାସରେ ମାଲାମାଲ ହେବାକୁ ଯାଉଛନ୍ତି। ଏହି 2018 ବର୍ଷର ଅନ୍ତିମ ମାସଟି ଆପଣଙ୍କ ପାଇଁ ବହୁତ ଅଧିକ ଶୁଭ ଅଟେ। ଅର୍ଥ ନୂଆ ବର୍ଷର ଆରମ୍ଭ ପୂର୍ବରୁ ହିଁ ଆପଣଙ୍କର ସ୍ୱପ୍ନ ପୂରଣ ହୋଇପାରେ। ଯେଉଁମାନେ ବ୍ୟାପାର କ୍ଷେତ୍ରରେ ଅଛନ୍ତି, ସେମାନଙ୍କର ବ୍ୟାପାରରେ ଅଧିକରୁ ଅଧିକ ଧନଲାଭ ହୋଇପାରେ। ଚାକିରି କ୍ଷେତ୍ରରେ ଥିବା ବ୍ୟକ୍ତିମାନଙ୍କ ପାଇଁ ମଧ୍ୟ ବହୁତ ଖୁସିର ଖବର ମିଳିପାରେ। ଆପଣଙ୍କର ଘରରେ ଖୁସିର ବାତାବରଣ ରହିବ। ମନରେ ଏହି ମାସଟି ସମ୍ପୂର୍ଣ୍ଣ ପ୍ରସନ୍ନତା ହିଁ ପ୍ରସନ୍ନତା ରହିବ। ଅର୍ଥ ଆପଣଙ୍କର ପ୍ରତ୍ୟେକ କାମ ଭଲରେ ସମ୍ପନ୍ନ ହେବ। ପ୍ରତ୍ୟେକ ଗ୍ରହ ଆପଣଙ୍କ ଉପରେ କୃପା ଦୃଷ୍ଟି ରଖିବାର ଅଛନ୍ତି। ଏହି କାରଣରୁ ବଡ଼ ବଡ଼ କାମ ବି ଆପଣ ଅତି ସହଜରେ ହିଁ ପୂର୍ଣ୍ଣ କରିପାରିବେ। ଅର୍ଥ ଆପଣଙ୍କର ଶତ୍ରୁ ବି ଏହି ମାସରେ ଆପଣଙ୍କର ଉନ୍ନତି ଦେଖି ଈର୍ଷା କରିପାରନ୍ତି। ଏହି ମାସରେ କେହି ବି ଆପଣଙ୍କୁ ହରାଇବା ଅସମ୍ଭବ ପ୍ରାୟ ଅଟେ। ଏହି ମାସଟି 2018 ସବୁଠାରୁ ଭଲ ମାସ ହୋଇ ଆପଣଙ୍କ ପାଇଁ ରହିବ। କିଛି ଲୋକମାନେ ଏହାକୁ ମନଗଢ଼ା କଥା ଭାବିପାରନ୍ତି, କିନ୍ତୁ ଯଦି ଆପଣଙ୍କର ମନରେ ଆମର କଥାକୁ ନେଇ କୌଣସି ସନ୍ଦେହ ରହିଥାଏ, ତ ଆପଣ ନିକଟରେ ଥିବା କୌଣସି ଭଲ ଜ୍ୟୋତିଷଙ୍କୁ ଦେଖା କରନ୍ତୁ ଓ ଆପଣ ଜାଣିପାରିବେ କି ଏହା ସତ ଅଟେ କି ମିଛ। ତେବେ ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା? ଯଦି ଭଲ ଲାଗିଥାଏ, ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ, ଏ ଭିଡ଼ିଓଟିକୁ ଆପଣଙ୍କ ଫ୍ରେଣ୍ଡସ୍ ସାଥିରେ ସେୟାର କରନ୍ତୁ ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଅନଲାଇନ୍କୁ ଯଦି ଆପଣମାନେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।